ଚା ପିଇବୁ? ହେଁ? ଚା ପିଆ।
4 ବଜେ ବାହାରିଛେ।
10 ଟଙ୍କା ରଖିଛୁ ତ ପୁତଲୁ?
ବହୁତ ଗରମ ଅଛେ।
ଚା ତ ପିଉଛୁ?
ନାଇଁ ନା।
ଗୁରସ୍ ଚା 5 ଟଙ୍କା, ଲାଲ ଚା 10 ଟଙ୍କା।
ମୁଇଁ ବେକାର।
ଆଜି ଆମେ ଲାଲ ଚା ପିଉଛୁ, ଗୁରସ୍ ଚା ଇଚ୍ଛା ନାଇଁ ଲାଗବାର। ଆଉ ପୁତଲୁ ଦେଖ, ଖାଲି ମିକ୍ସଚର ମାନେ ବାଛି ବାଛି ଖାଉଛି ବିଲେଇ।
କେନେ ଖାଲି ମୁଢ଼ି ନମେ ଅଛେ ଦେଖ।
ହଏ ହଏ ହେ, ଦେ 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 ଦେ। ଆଜି ଲାଲ ଚା ପିଇମୁ ଗିନେ ଗିନେ। ନି ହୋ ତମର ମୁଢ଼ି।
A few moments later.
Hi friend, good evening, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେଁ, ମୋର୍ ଫ୍ୟାମିଲିରେ ସମସ୍ତେ ଭଲ୍ ଅଛନ୍। ବାପାର ଦେହ ଟିକେ ଖରାପ, ନାଇଁ ତ ସମସ୍ତେ ଆମେ ଭଲ୍ ଅଛୁଁ। ତ ଏବେ ଟାଇମ୍ ହେଇଗଲାନ 8ଟା 9 ହେଇଗଲାନ, 8 ବାଜିକିରି 9 ମିନିଟ୍ ହେଇଗଲାନ। ଆଉ ଏବେ ଏଇ ବ୍ଲଗ୍‌ଟା ମୁଇଁ ଷ୍ଟାର୍ଟ କରୁଛେଁ। ଆଉ କିଛି ବ୍ଲଗ୍ ମୋର୍ ପାଖରେ କିଛି ଭିଡ଼ିଓ ନାଇଁ ଥିଲା, ତ ଭାବଲି ନାଇଁ ବନାଇ ବୋଲିକିରି। ଦିନ ସାରା ତ ବନଉ ନାଇଁ ଥିଲି, ମନ ଖରାପ ଥିଲେ ତ ଜାଣିଛ, ଭିଡ଼ିଓ ପୁରା କିଛି ଇଚ୍ଛା ନାଇଁ ଲାଗେ ବନାବାର୍ ଲାଗି, ତ ନାଇଁ ବନଉଥିଲି। ଆଉ ହେନ୍ତା ବସିଥିଲି, ଚା ଟିକେ ବନାଲି, ମୁଣ୍ଡ କାଟୁଥିଲା କିନି ବହୁତଟେ, ତ ଚା ଟିକେ, ଲାଲ ଚା ଟିକେ ବନାଲୁ ଆଉ ପିଇଲି। କାଣା କି ମୋର୍ ପେଟ୍ ନା କାଟୁଛେ, ତ ଏସିଡ୍ ହେଇଛି କି କାଣା, ମୁଇଁ ଆଗରୁ ବି ଗୋଟେ ଥର କହିଥିଲି ନା, ମତେ ଡକ୍ଟର ମନା କରିଥିଲେ ଗୁରସ୍ ଚା ପିଇବାର୍ ଲାଗି, ଫେର୍ ବି ମୁଇଁ ନାଇଁ ମାନିକି ଟିକେ ଟିକେ ପିଇ ଦଉଥିଲି। ଲେକିନ୍ ଆଜି ମୋର୍ ପେଟ୍ ବହୁତ ଜୋରରେ କାଟୁଛେ, ତ ହେଥିଲାଗି ଲାଲ ଚା ଟିକେ ବନାଲି ଆଉ ପିଇଲୁ ସମସ୍ତେ, ସମସ୍ତେ ମାନେ ଛୁଆମାନେ ଆଉ ମୋର୍ ଦିଅର। ଆଉ ଏଇଟା ଡାଲି ଫ୍ରାଏ କରବା ଲାଗି ନିକା ଡାଲି ବସେଇ ଦେଇଛେ, ଆଉ ଅଟା ଚଟକଲାଟା ଟିକେ ଅଛି, ଯେନ୍ଟାକି ମୋର୍ ହଜବେଣ୍ଡ ଲାଗି ରୁଟି ହେଇଯିବା। ଆଉ ଆମେ ନିକା ଯେନ୍ଟା କାଣା କି ବିରି ଚାଉଳ ଅଛି, ସେଟାକେ ଚକୁଳି ବନେଇମି କି ଇଟଲି ବନାମି, ଜାଣା ହେଲେ ଗୋଟେ ବନାମି। ତ ହେଥିରେ ବେଟର୍ ଅଛି, ଯଦି ନାଇଁ ବନାମି ବୋଇଲେ ବି ଖରାପ ହେଇଯିବା। ତ ହେଥିର୍ଲାଗି ନିକା ସେଟା ବନାମି। ଆଉ ଇ ଆମର୍ ରୁଟି ଖାଲି ଚାରି ପାଞ୍ଚଟା କର୍ମି ମୋର୍ ହଜବେଣ୍ଡର ଲାଗି ବୋଲିକିରି। ଏକଟିଆ ଘରେ ଅଛେ, ସମସ୍ତେ ମତେ ଛାଡ଼ିକିରି ପଳେଇଛନ୍, ବାବୁ ବି ଛାଡ଼ିକିରି ପଳେଇଛେ। ତ କେନ୍ କେ ଆପଣମାନେ ଯାଇଥିବେ ବୋଲି ଭାବୁଥିବେ ନିକା। ତ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଏବେ। 8 ତ ବାଜିଛି, 10 ବଜେ ତକ୍ କଣ୍ଟିନ୍ୟୁ କର୍ମା। ତ ଯୋଡ଼ି ରହିଥାନ୍ ମୋର୍ ସାଙ୍ଗରେ। ଆଉ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର୍ ଫ୍ୟାମିଲି ବ୍ଲଗ୍, ଆପଣମାନଙ୍କୁ ଆମର୍ ଫ୍ୟାମିଲି ମେମ୍ବରର କଥାବାର୍ତ୍ତା, ଚାଲିଚଲନ୍ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି, ଆପଣମାନଙ୍କର ମନକେ ଯଦି ଛୁଉଁଛି ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ, ଆଉ ଯଦି କିଛି ଭୁଲ ଭାଲ କରୁଛେଁ ବୋଇଲେ ବି ମତେ କମେଣ୍ଟ କରିକିରି ବତାବେ। ଆଉ ନିକା ମୁଇଁ ନିକା ମୁଁ ଘରକେ ଯାଇ ନାଇଁ ପାରିଲି, ଆଉ ଛୁଆମାନଙ୍କର, ତାପରେ ଘରର ସବୁବେଳେ ମୁଇଁ ଦୁଃଖରେ ରହେସି ହିଁ ସବୁବେଳେ। ତ ନିକା ଟିକେ କାନ୍ଦି କୁନ୍ଦା ଦେଲେ ନିକା ମୋର୍ ଆଖି ମାନେ ଲାଲ୍ ଲାଲ୍ ହେଇଯାଉଛି, ତ ଭଲ୍ ଲାଗ୍ବା ନାଇଁ ଟିକେ ମନଟା। ପହିଲା ତ ହଜବେଣ୍ଡ ଲାଗି ସବୁବେଳେ ଟେନସନ୍ ହଉଥିଲି, ଜାନିଛନ୍ ତାଙ୍କର ବିପି ସୁଗର ଏଟା ସେଟା ଲାଗି, ଜାନିଛନ୍ କି ମୋର୍ ପାଖେ ବି ହେନ୍ତା ଟିକେ ଟେନସନ୍ ହେଲେ ମୋର୍ ବି ଟିକେ ପ୍ରୋବ୍ଲେମ୍ ଅଛି। ତାରପରେ ବାପାର ଦେହ ଟିକେ ଖରାପ ଅଛି ନା, ସେଥିର୍ଲାଗି। ତିନରେ ଫେର୍ ମୋର୍ ଦିଅର୍ ଯେନ୍ ଆସିକିରି ନ ଅଛନ୍, ତାଙ୍କର୍ କାଣା ହେଲା ସେଦିନ ଭଗବାନ ଜାଣେ। ମତେ କମେଣ୍ଟ କରିଥିଲେ କିଏ ଜଣେ, ଭୁଲି ଯାଉଛେଁ ନା। ତ ସେ ବୋଲୁଥିଲେ କି ତମର୍ ଦିଅର୍କେ କାଣା ହେଇଥିଲା, ମୁଇଁ ବି ଜାଣିନି କାଣା ହେଇଥିଲା। ଆଉ ତାଙ୍କର ଏନ୍ତା କିଛି ବାର ବାର ହଉଥିଲା, ତ ଏମାନେ ଘରେ ନେକା ଏକଲା ରହୁଥିଲେ କି ନି, ତ ହେଥିର୍ଲାଗି ବୋଲିକିରି ମୋର୍ ଶାଶୁ ଶ୍ୱଶୁର ଏମାନେ ହଇରାଣ ହଉଥିଲେ। ତ ହେଥିର୍ଲାଗି ବୋଲି ଇନକେ ଆସିଲେ, ଆଉ ଇନକେ ଆସିଲା ପରେ ନେକା ଏଟା ଫାର୍ଷ୍ଟ ଟାଇମ୍ ହେଲା ଆଉଥରେ। ତ ଯେନ୍ଟାକି ଏସିଡ୍ ତାଙ୍କର୍ ଠି ଅଛି, ପୁରା ବହୁତ ଜୋରରେ ଏସିଡ୍ ଅଛି ବୋଲିକିରି ସେ ନିଜେ କହୁଛନ୍, ଲେକିନ୍ ମୁଇଁ ତ ନାଇଁ ଜାନି। ସେ ଏସିଡ୍‌ର ମେଡିସିନ୍ ସବୁବେଳେ ଖାଉଛନ୍। ମେଡ଼ିକାଲ ଆସ୍ଲା ଭିତରେ ନିକା ମେଡ଼ିକାଲ ଗଲେନ, ଚାର୍ ଥର ପାଞ୍ଚ ଥର ମେଡ଼ିକାଲ ଗଲେନ, ଆଉ ଇଞ୍ଜେକ୍ସନ୍ ଆଉ ମେଡିସିନ୍ ଖାଉଛନ୍। ତ ସେଟା ଏସିଡ୍ ଲାଗି ବୋଲି ଏନ୍ତା ହଉଛି ବୋଲିକିରି ସେ କହୁଛନ୍। ତ ଘରେ ଏନ୍ତା ହୁଅନ୍ ଯେ ନିକା ଘରେ ମୋର୍ ଶାଶୁ ଶ୍ୱଶୁର ଏକଲା ଅଛନ୍ ଆଉ ତାଙ୍କର୍ ଝିଅ। ତ ଶାଶୁ ଶ୍ୱଶୁର ମୋର୍ ସେ ଛୁଆକେ ଦେଖିବେ, ଯେନ୍ଟାକି ରୋଶନୀକେ ଦେଖିବେ କି ୟାଙ୍କେ ନେଇକିରି ମେଡ଼ିକାଲରେ ଆଡ଼ମିଟ୍ କରିବେ? ଆଉ ମୁଇଁ କହି ବି ଥିଲି କେତେଟା ଭିଡ଼ିଓରେ, ନୂଆଖାଇ ଆଗରୁ ଇମାନେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ ବୋଲି କହିଥିଲି ନା, ସାପ୍ ଚାବିଥିଲା, ଇମାନକେ ହିଁ ସାପ୍ ଚାବିଥିଲା। ଯେ ସାପ୍ ଚାବବାର୍ ପରେ ନିକା ଟିକେ ଭଲ୍ ହେଲେ କି ନି ହେଲେ ଫେର୍ ଏନ୍ତା ସିରିୟସ୍ ହେଇଗଲେ, ସେଦିନ ଯେନ୍ତା ହେଲେ ନିକା ହେନ୍ତା ହେଇଗଲେ ଯେ ଫେର୍ ମେଡ଼ିକାଲରେ ଆଡ଼ମିଟ୍ କଲେ 6 ଦିନ 7 ଦିନ ପରେ। ତ ମୋର୍ ଶାଶୁ ଶ୍ୱଶୁର ବହୁତ ପରେଶାନ ହେଇଯାଉଥିଲେ। ତାପରେ ଇମାନେ ଆସ୍ଲେ ଯେ ବି ଆମକୁ ଏଥର କହି ନାଇଁ କି ଦାଦା କି ଭାଉଜ ମୁଇଁ ଯାଉଛେଁ କି କାଣା ବୋଲି, ସେମାନଙ୍କୁ ଇଚ୍ଛା ଲାଗଲା ହେନ୍ତା ହେଲେ। ଆଉ ଆଇଲା ବେଳେ ନିକା ଗୁଟେ ନ ପ୍ୟାଣ୍ଟ ଆଉ ଗୁଟେ ନ ସାର୍ଟ ଯେନ୍ ପିନ୍ଧିକିରି ଆସିଥିଲେ ସେତେ ନ, ଆଉ କିଛି ବି ନାଇଁ ଆଣି ବୋଲେ। ସେମାନେ କିଏ ନ ଆସବାର୍ ମୁଡ଼ରେ ଥିଲେ କି ନାଇଁ ଥିଲେ କି କେନ୍ ଆଡ଼େ ବୁଲି ଆସୁଥିଲେ, ଏନେ ରହିଗଲେ ଯେ ଭଗବାନ ଜାନେ, ସେଟା ନାଇଁ ଜାନି ମୁଇଁ ବି। ତ ସାର୍ଟ ପ୍ୟାଣ୍ଟ କିଛି ବି ନାଇଁ ଆଣିଥାଏ। ତାପରେ ଇନ ହେଟା ପ୍ୟାଣ୍ଟ ସାର୍ଟ ଆମେ ନୂଆଟା କିଣିଦେଲା ପରେ ତ ସେଟା ପିନ୍ଧା ପୁନ୍ଧି ଏବେ କରୁଛନ୍। ଦୁଇଟା ପ୍ୟାଣ୍ଟ ଆଉ ସାର୍ଟ ସୁଟା ନୂଆଟା କିଣିଦେଲୁ, ତ ସେଟା ନାକି ପିନ୍ଧା ପୁନ୍ଧି କରୁଛନ୍ ଆଉ ଇନେ ରହିଛନ୍। ଲେକିନ୍ ସେ ଅଛନ୍ ଏବେ, ଆଉ ଇନେ ରହେଲା ଭିତରେ ନେକା ଥରେ ନ ହେନ୍ତା ହେଇଛେ।
ତ ସେଦିନ ମୁଇଁ ବହୁତ ଡରି ଯାଇଥିଲି। ଏନ୍ତା ତ ହଉଛି, ହେଲେ କାଁ କରବ? ଦେଖ, ପହିଲା ତ ହଜବେଣ୍ଡ ଲାଗି ଟେନସନ୍ ହଉଥିଲି, ଦୁଇରେ ମୋର ବି ଟିକେ ପ୍ରୋବ୍ଲେମ୍ ଅଛି, ତିନିରେ ଛୁଆ ତିନିଟାକୁ ଟେନସନ୍ ନେବ, ଚାରିରେ ମୋର୍ ବାପା ଘର ଟିକେ ଟେନସନ୍ ନେଇଯାଏସି, ଫେର୍ ଏବେ ମୋର୍ ଦିଅରର୍। ତ ମୋର୍ ମାଇଣ୍ଡ କେନ୍ତା ଥିବା ଯେ ଆପଣମାନେ ଟିକେ ଭାବି ପକଉନ୍। ମୁଇଁ ସବୁ କଥା ତ କହି ନାଇଁ ହୁଏ। ମୋର୍ ମାଇଣ୍ଡରେ କାଣା ଚାଲୁଥିବା, ମୁଇଁ କାଣା ମେହସୁସ୍ କରୁଥିବି ଯେ ଆପଣମାନେ ଗେସ୍ କରି ପକଉନ୍। ଯେନ୍ମାନେ ମତେ ରିଏଲ୍ରେ ପର୍ଟିକୁଲାର ବୁଝି ପାରିଛନ୍, ସେମାନେ ହିଁ ବୁଝିପାରବେ। ଯେନ୍ମାନେ ବୁଝି ନାଇଁ ପାରନ୍, ଖାଲି ହେନ୍ତା ଭିଡ଼ିଓ ଦେଖସନ୍, ସେମାନେ ତ କହିବେ କି ନାଇଁ ହେଲା କଥା କହିବେ, ମୁଇଁ ଜାନିଛେ। ଆଉ ଯିଏ ଆକ୍ଚୁଆଲି ରିଏଲ୍ରେ ଫ୍ୟାମିଲିରେ ଯିଏ ରହି ଜାନିଛି, ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କ ସାଙ୍ଗେ ଯଦି ଏକାଠି ଯିଏ ରହିସି ଆଉ ଏକା କରିକିରି ରଖବା ଲାଗି ଚାହେଁସି ନେକା, ସେ ହିଁ ଗୋଟେ ଦୁଃଖ ବୁଝିପାରବା କି ଫ୍ୟାମିଲିରେ କାଣା ହେଲେ କାଣା ନାଇଁ, ତାକେ କେତେ ପ୍ରୋବ୍ଲେମ୍ ହେସି, କେତେ ନାଇଁ, ତାକେ କେତେ ବାଧସି, ସେ ହିଁ ବୁଝବା। ଆଉ ଯେନ୍ ମାନେ ତ ଲାଞ୍ଜ ନାଇଁ ଥିଲା ନାଇଁ ବୋଲସନ୍ କାଁ, ସେନ୍ତା କାଣା ବୋଲି କହେମି, ଭିଡ଼ିଓରେ କହି ନାଇଁ ହେବା। ତ ସେମାନଙ୍କୁ କିଛି ଫରକ ନାଇଁ ପଡ଼େ, ମା ମରୁ କି ବୁଆ ମରୁ କି ଘଇତା ମରୁ କି ଭାଇ ମରୁ, ତାକେ କିଛି ମତଲବ, ଓନ୍ଲି ସେ ତାର ଚିନ୍ତା ହିଁ କରବା। ତ ସେନ୍ତା। ଲେକିନ୍ ମୁଇଁ କାଁ କର୍ମି, ଗୋଟେ ଫ୍ୟାମିଲିରେ ରହିଛେଁ, କାର୍ ବୋହୂ ହେଇଛେଁ, କାର୍ ଝିଅ ହେଇଛେଁ, କାର୍ ୱାଇଫ୍ ହେଇଛେଁ, ତ ମତେ ନା ତିନିଟା ଯାକର ସବୁ କିଛି ବୁଝବାକେ ପଡୁଛି। ଭଲେ ହିଁ ମୁଇଁ କାହାକେ ଲାଖ ଟଙ୍କା ଦେଇ ନାଇଁ ପାରବାର୍, ବଟ୍ ସମସ୍ତଙ୍କର ଭଲ ପାଇବାକେ ନେଇକା ମୁଇଁ ବହୁତ ନିଜର ବୋଲି ଭାବସି, ଆଉ ମତେ ବହୁତ ନିଜର ଫିଲ୍ ହେସି ବୋଲି ମୁଇଁ ତାଙ୍କର ଲାଗି ଟିକେ ବି ଚିନ୍ତା କରସି, ଭଲ୍ ଚିନ୍ତା କରସି। ତ ଇଟା କଥା। ତ ସମସ୍ତେ ଯେତେବେଳେ ପଳେଇଛନ୍ ନେଇକା ମୁଇଁ ଏକଲା ବସିଛେଁ। ଘରର କପଡ଼ା ପତର ତ ସବୁ ଚଉତି ଚଉତାକି ରଖିଦେଲିନ। ଆଉ ଫିଲ୍ଟରରୁ ନେଇକା ଗୁଟେ ଗରା ପାଣି ଆଜି ଛିଣିଛେ ମୁଇଁ, ପାଣି ନେଇ ଆସୁଥିଲା କି ନାଇଁ, ତ ଆଜି ଫିଲ୍ଟର ବେଲେ କାଲି ଆଉ ଆଜି ନେଇକା ଫିଲ୍ଟରରୁ ପାଣି ଛିଣି ଛିଣି ରାନ୍ଧଲି। ଆଉ ଡାଲି ମୋର ହେଇଯିବାନ ଝାଲି ବସିଲି। ଆଉ ଆଜି ନେଇକା PHD ପାଣି ଆସିଲା କି ନାଇଁ, ତ ଆଜି ଯେନ୍ତା ଆସିଲା ନେଇକା ଗୋଟେ ଅଙ୍କଲ ଇନ ଅଛନ୍, ଆମର୍ ଘର ପଛଆଡ଼େ ଆଉ ଗୋଟେ ଘର ଅଛି, ତାପରେ ସେକେଣ୍ଡ ଗୋଟେ ଘର ଅଛି ନା, ସେ ଅଙ୍କଲ ଏତେ ଭଲ ଯେ କାଣା କହିମି। ସେ ଅଙ୍କଲ ଯେତେବେଳେ ପାଣି ଆସୁ, ଦିନ ସକାଳର 8 ବଜେ ଆସୁ, ଦିନର 2 ବଜେ ଆସୁ, ଦିନର 5 ବଜେ ଆସୁ, ରାତି 9 ବଜେ ବି ଆସୁ, ପାଣି ଯଦି ଯେତେବେଳେ ଆଇଲା ନେକା, ସେ ଅଙ୍କଲ ମନେ ପକେଇକିରି ଡାକି ଆସୁ, ଗେଟ୍ ଠକ୍ ଠକାବେ କି ବୁଇ ପାଣି ଆସିଲା ନେଇ ଆସ ବୋଲି କହିବେ କି ନାଇଁ। ମୁଇଁ ନିକା ମରିଗଲେ ବି ସେ ଅଙ୍କଲର ଇ ଭଲ ପାଇବା ଜିନିଷଟା କେବେ ବି ଭୁଲ ନାଇଁ ପାରେ। ମୋର୍ ଲାଗି ଯିଏ ଭଲ କରିଛି ନିକା, ମୁଇଁ କେବେ ବି ତାକେ କେବେ ବଦନାମ ନାଇଁ କରେ, କେବେ ଭୁଲି ନାଇଁ ପାରେ କି କେବେ ତାର ପଛଆଡ଼େ ବି କିଛି କହି ନାଇଁ ପାରେ। କାରଣ ମୁଇଁ ବହୁତ ସେମାନେ ଭଲ୍, ସେମାନେ ବହୁତ ଭଲ୍। ବେଲେ ଯେତେବେଳେ ବି ପାଣି ଆସିଲା ନିକା ତାଙ୍କର କାଣା ଯାଉଛି, ହେନ୍ତା ବି ସେମାନଙ୍କର 3 ଷ୍ଟିଆର 4 ଷ୍ଟିଆର ଘର, ଚାରିଟା ପାଞ୍ଚଟା ଫ୍ୟାମିଲି ତାଙ୍କ ଘରେ ଭଡ଼ାରେ ଅଛନ୍, ଆମେ ଇନ ଅଛୁ ଭଡ଼ାରେ। ଲେକିନ୍ ସେମାନେ ଆମକୁ ଡାକି ଆସିବାର ମାନେ କାଣା? କିଛି ତ ତାଙ୍କର ଭଲ ପାଇବାର ଥିବାର ନା ଆମର ଫ୍ୟାମିଲି ପ୍ରତି, ତ ତବ ତ ଡାକି ଆସିବେ ଗେଟ୍ ବାଡ଼େଇକିରି ସବୁବେଳେ। ମତେ ବହୁତ ଭଲ ଲାଗ୍ସି। ଆମେ ଯଦି ମୋର ଭିଡ଼ିଓ ଦେଖୁଥିବେ ସେ ଅଙ୍କଲ, ତ ମୁଇଁ ଭିଡ଼ିଓ ମାଧ୍ୟମରେ ବି thank you ବୋଲମି ଆଉ ରିଏଲି ବି thank you ବୋଲସି। ତ ମତେ ବହୁତ ଭଲ ଲାଗ୍ସି। ଦୁନିଆରେ ସବୁ ଲୋକ ଏନ୍ତା ନାଇଁ ଥାନ୍, ଆର୍ ଏନ୍ତା ବି ଅଛନ୍ ସେମାନେ ଡାକନ୍ତି ଦେଖୁଥିଲେ ବୋଲିବି, ଲେକିନ୍ ସେମାନେ ଡାକି ଆସନ୍, ବୁଇ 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 ପାଣି ଆସିଲା ନେଇ ଆ ବୋଲି ଡାକିବେ। ତ ଯେନ୍ତା ଡାକିଦେଲେ ନେଇକା ଦେଖ ଯାଇକି ଏତ୍କି ପାଣି ଆଣିଲି, 6 ବୋଲେ 3 3 6, ତ ଏତ୍କି ନିକା କମ୍ ସେ କମ୍ ଏବେ ଗୁଟେକେ ମୁଇଁ ଦୁଇଥର କରସି, ଗୁଟେ ଗରାକେ 2 ଦିନ ଭାତ ରାନ୍ଧସି ବେଲେ ଆରାମସେ ଏଟା ମୋର 12 ଦିନ ଲାଗି ଆରାମସେ ପଳେଇବା। ଇନର୍ ପାଣି ନିକା ଦିନେ ଆଇଲେ 4 ଦିନ ନାଇଁ ଆସିବାର କିନି, ତ ଇଟା ମତେ ପ୍ରୋବ୍ଲେମ୍ ହେସି। ତ ଡାଲି ଏବେ ହେଇଗଲାନ ପରି ଲାଗୁଛେ, ସିଟି ନାଇଁ ଆସବାର, ଖାଲି ସି ସି କରୁଛେ, ଲେକିନ୍ ବହୁତ ଫାଷ୍ଟ ହଉଛେ। ସିଟି ନାଇଁ ଆସିଲେ ବି ନିକା ବହୁତ ଫାଷ୍ଟ ହଉଛେ, ତ ଭଲ ଲାଗୁଛେ। ଆଉ ତ ଆପଣମାନଙ୍କୁ ମୁଁ କହୁଥିଲି ନା, ମୁଇଁ ଏକଲା ଅଛେ, ମତେ ସମସ୍ତେ ଛାଡ଼ିକିରି ପଳାଲେ। ତ କେନ୍କେ ଗଲେ ଆପଣମାନେ ଭାବୁଥିବେ ନା, ବାବୁ ବି ମତେ ନାଇଁ ଇଟା କଲା, ବାବୁ ବି ଛାଡ଼ିକିରି ମତେ ପଳେଇଛି। ଭାବ ଟିକେ ବି ତାର ବି ମା ପ୍ରତି ନିକା। ବାବୁ ବି ଯାଇଛି ବାହାରେ, କାଣା ହଉଛି କି ସେ ପାର୍କ ଯାଇଛନ୍, ଯେନ୍ଟାକି ଇଭିନିଂ ୱାକ୍ କରବାର୍ ଲାଗି। ମତେ ଆମ ସ୍ନେହା ଜିଦ୍ କରିଥିଲା, ଚାଲ ମମି ଯିମା, ଚାଲ ମମି ଯିମା ବୋଲିକିରି। ତ ମୁଇଁ ବୋଲିକି ନାଇଁ ବେଟା, ମତେ ଭଲ୍ ଲାଗବାର୍ ନାଇଁ, ମୋର୍ ମନ୍ ଭଲ୍ ଲାଗବାର୍ ନାଇଁ। ଆଉ ମୋର୍ ମନ୍ ଭଲ୍ ନାଇଁ ଲାଗଲେ ନା, ମତେ ଆଣିକିରି ଏଡ଼େ ବଡ଼ ସୁନାର ହାର ଗଳେଇ ଦେଲେ ବି ନାଇଁ ମୁଇଁ ଖୁସି ନାଇଁ ହେଇପାରେ। ମତେ ଭଲ୍ ନାଇଁ ଲାଗେ, ଟିକେ ବି ଭଲ୍ ନାଇଁ ଲାଗେ। ତ ମୁଇଁ କହିଲି ଯାଅ ଯିବ ବୋଲି। ଆଉ ତାର କାକା, ବାବୁ, ପୁତୁଲୁ, ସ୍ନେହା ସମସ୍ତେ ମିଶିକିରି ଯାଇଛନ୍, ଆଉ ଏକଲା ମୁଇଁ ଏକଟିଆ ଘରେ ଅଛେ। ତ ସବୁତିକ ମତେ ଲାଗୁଛି 9 ବଜେ ଆଡ଼େ ଆଇବେ, 8:30 ତ ଏବେ ହେଲାନ ହେନ୍ତା ବି। ତ 9 ବଜେ ଆଡ଼େ ଆସିବେ, ଘଣ୍ଟେ କେତେ ତ ୱାର୍କ କରିବେ ନା ଯାଇଛନ୍ ବେଲେ। ତ ତାଙ୍କର ଆଇଲା ଭିତରେ ମୁଇଁ ତବେ ଡାଲି ବୋଧେ ହେଇଗଲା ଟିକେ, ସେଟାକେ ଡାଲ ଫ୍ରାଏ ବନେଇଦେମି ଆଉ ରୁଟି ଟିକେ ବନେଇଦେମି। ଆଉ ଭାବିଲି କି ଏକଲା ତ ଅଛେ, ବୋର୍ ଲାଗୁଥିଲା, ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲେ ଭାବିଲି। ଆଉ ଆପଣମାନେ ଏତେ ଭଲ ପାଏସନ୍, ଆପଣମାନଙ୍କ ଲାଗି ବି ତ ମୋତେ ଭିଡ଼ିଓ ଟିକେ ବନାବାର ଜରୁରୀ ଏ। କାରଣ ଦିନେ ନାଇଁ ଭିଡ଼ିଓ ବନାଲେ ଆପଣମାନେ ବି କମେଣ୍ଟ କରସନ୍ କାହିଁ ଯେ ନାଇଁ ଆସିଲା ଭିଡ଼ିଓ ବୋଲିକିରି। ତ ଆପଣମାନେ ବି ଏତ୍କି ଭଲ ପାଇବାର ମୋତେ ଦଉଛନ୍ ବୋଲିକିରି ଆପଣମାନଙ୍କୁ ବି ଖରାପ ଲାଗ୍ସି କି ମୋର୍ ଭିଡ଼ିଓ ନାଇଁ ଗଲେ। ତ ସେଥିର୍ଲାଗି ବୋଲି ଯେନ୍ମାନେ ଭଲ ପାଉଛନ୍ ତାଙ୍କର୍ ଲାଗି ଇ ଭିଡ଼ିଓଟା, ଯେନ୍ମାନେ ଭଲ ନାଇଁ ପାଆନ୍ ତାଙ୍କର୍ ଲାଗି ନାଇଁ। ଗୁଟେ ହାତେ ନେକା ପାଞ୍ଚଟା ଫିଙ୍ଗର ଅଛି, ସବୁ ଫିଙ୍ଗର ସମାନ ନାଇଁନ, କେନ୍ଟା ବଡ଼ କେନ୍ଟା ସାନ ଅଛି। ତ ସେନ୍ତା ଜଣକେ ସମସ୍ତେ ଭଲ ପାଇବେ ବୋଲି କେବେ ବି କିଏ ଏଗ୍ରିମେଣ୍ଟ ନାଇଁ କରିଦେଇ, କିଏ ଭଲ୍ ବଲବା, କିଏ ଖରାପ ବଲବା, ହେ କି ନି? ଗୁଟେ ହାତର ଫିଙ୍ଗର ତ ସମାନ ନାଇଁ ନ। ସେନ୍ତା ତ ଆମକୁ କିଏ ଭଲ ପାଉଛି, କିଏ ନାଇଁ ଭଲ ପାଉଛି, ସେଟା ଛାଡ଼, ବଟ୍ ଆମେ ସମସ୍ତଙ୍କୁ ଭଲ ପାଇବା ଦଉଥାଉଁ। ଯାହା ହେବା ଆଗକେ ଉପର ବାଲା ସେ ଅଛି। ନିଜେ ସବୁବେଳେ ଭଲ କର୍ମ କର, ଭଗବାନ ତମ ସାଙ୍ଗେ ସବୁବେଳେ ଭଲ ଏକା କରିବେ। ଆଉ ଗୋଟେ କଥା କାଣା କି ପବ୍ଲିକ କି ନିଜ ଲୋକ ହଉ କି ନିଜର ଘର ଲୋକ ହଉନ୍ କି ନିଜର ଫ୍ରେଣ୍ଡ ମାନେ ହଉନ୍ କି ନିଜର ରିଲେଟିଭ ଯିଏ ବି ହଉ, ସେମାନେ ଅହଙ୍କାର କଲେ ନି କାଁ କିଛି ବି ଡାଉନ୍ ନାଇଁ ହୁଏ, କିଛି ବି ନାଇଁ ହୁଏ। ଜବ ତକ୍ ଭଗବାନ ଯଦି ଅହଙ୍କାର ନାଇଁ କଲା କି ନାଇଁ, ତମର କିଛି ଅସୁବିଧା ନାଇଁ ହୁଏ। ଯିଏ ଲୋକେ ଯାହା ନିକା କୁକୁର ପରି ଭୁକୁଥିଲେ ବି ନିକା କିଛି ବି ନାଇଁ ହୁଏ, ଗୋଟେ ଫିଙ୍ଗର ଡାଉନ୍ ବିଲକୁଲ ନାଇଁ ହୁଏ। ଲେକିନ୍ ନିକା ଭଗବାନ ଯଦି ଟିକେ ଆମକୁ ଅହଙ୍କାର କଲେ ନିକା ସବୁ କିଛି ବର୍ବାଦ ହେଇଯାଏସି, ଏକ ସେକେଣ୍ଡରେ ସବୁ ବର୍ବାଦ ହେଇଯାଏସି। ଗୋଟେ ଆପଣମାନଙ୍କର ସାଙ୍ଗେ ଗୋଟେ କାହାଣୀଟେ କହିଲା ପରେ କହୁଛେ, ଯେନ୍ଟା ମୋ ଲାଇଫ୍ରେ ବିତୁଥିସି ମୁଇଁ ସେଟା ହିଁ କହେସି। ମୁଇଁ ଦେଖେଇ ହେଇକିରି କହି ନାଇଁ ଜାଣେ କି ମିଛ୍ କଥା କେ ନିକା ସତ୍ କରିକିରି କହି ନାଇଁ ଜାଣେ, ମତେ ନାଇଁ ଆସେ। ଦେଖୁନ୍, ଗୋଟେ ଆମେ ମନ୍ଦିରଟେ ଯେନ୍ ବନଉଛୁ, କେତେ ଦିନ ଲାଗୁଛି କହୁନ୍ ତ? କେତେ ଦିନ ଲାଗୁଛି? ମତଲବ କେତେ ହଜାର ଟଙ୍କା, ଲାଖ ଲାଖ ଟଙ୍କା ସରୁଛି, କେତେ କୁଲି ଲେବର ଲାଗୁଛନ୍, କେତେ ଇଟା ବାଲି ସିମେଣ୍ଟ, କେତେ ଛଡ଼ କାଣା କାଣା କେତେ ଲାଗୁଛି। ଆଉ ବନେଇବା ଲାଗି ମାସ ମାସ କାଣା ବରଷ ବରଷ ଲାଗି ଯାଉଛି ଗୋଟେ ମନ୍ଦିରଟେ ବନାବା ଲାଗି। ଲେକିନ୍ ଭାଙ୍ଗବା ଲାଗି କେତେ ଟାଇମ୍ ଲାଗ୍ସି କହୁନ୍ ତ? ଜେସିବି ଗାଡ଼ି ଆସିଲା ବେଲେ ନି କାଁ ଅଧା ଘଣ୍ଟାରେ ସେ ମନ୍ଦିର ଚୁନଛୁତର ହେଇଯାଏସି, ହେଁ କି ନି? ସେନ୍ତା ଇନାକି ଆମର୍ ଫ୍ୟାମିଲିରେ ସମସ୍ତେ ଭଲ ହେଇକିରି ଅଛୁଁ। ଯଦି ଜଣେ ଯଦି ଖରାପ ହେଇଗଲା ବେଲେ ସେ ଫ୍ୟାମିଲି ଆଉ ଫ୍ୟାମିଲି ହେଇକିରି ରହେସି କାଁ? କେବେ ବି ନାଇଁ ରହେ। ସେନ୍ତା ଯେତେ ଘରେ ଧନ ସମ୍ପତ୍ତି ଥିଲେ କାଁ ହେଲା, ସମସ୍ତେ ଯଦି ହ୍ୟାପି ଅଛ, ଖୁସିରେ ଅଛ ନା, ସବୁବେଳେ ହିଁ ଭଲ ଲାଗ୍ସି। ଗୋଟେ ସମ୍ପର୍କ ଗଢ଼ବାର୍ ଲାଗି ନିକା ବହୁତ ଟାଇମ୍ ଲାଗ୍ସି, ଦିନେ, 2 ଦିନ, 4 ଦିନ, 5 ଦିନ, 10 ଦିନ, 15 ଦିନ, ବହୁତ ଟାଇମ୍ ଲାଗ୍ସି। ଆଉ ଭାଙ୍ଗବାର୍ ଲାଗି ନିକା ଏକ ସେକେଣ୍ଡ ନାଇଁ ଲାଗେ, ଗୋଟେ ସେକେଣ୍ଡରେ ହିଁ ଚୁଲମାଲ ହେଇଯାଏସି। ସେନ୍ତା ତ ସବୁ ଜିନିଷ୍କେ ନିକା ଭାବିକିରି ଆଗକେ ଭଲ୍ ହେଇକି ରହିବାର୍ କଥା। ସେଥିର୍ଲାଗି ନିକା ମତେ ମୋର୍ ଶାଶୁ ଶ୍ୱଶୁର ସବୁବେଳେ ଟେନସନ୍ ଲାଗିଥିସି, ମୋର୍ ହଜବେଣ୍ଡର, ମୋର୍ ବାପାର ସବୁବେଳେ ଟେନସନ୍। ଆଉ ଏବେ ସେକେଣ୍ଡ ନିକା ମୋର୍ ଦିଅର। ଦେଖ, କାଣା କହେବ, ଏନ୍ତା ଦୁଇଟା ଭାଇ ହେଲେ ଯେ ଦେଖ, ସେ ବି କେତେବେଳେ କେତେବେଳେ ସିରିୟସ୍ ହେଇଯାଉଛନ୍, ସେ ବି କେତେବେଳେ କେତେବେଳେ ହେଇଯାଉଛନ୍। ଇଆଡ଼େ ବାପାର ଟେନସନ୍, ଇଆଡ଼େ ଶାଶୁ ଶ୍ୱଶୁର ଯେ ବୁଢ଼ୀ ହେଲେନ, କାର ଟେନସନ୍, ବୁଢ଼ା ବୁଢ଼ୀ ହେଲେନ, କାର ଟେନସନ୍ ନେବ କୁହ? ଇଆଡ଼େ ଛୁଆମାନେ ଦେଖୁ ଦେଖୁ ବଡ଼ ହେଇଗଲେନ। ଛୁଆମାନେ ଦେଖ, ଆଜି ମୋର୍ ସ୍ନେହା 8 କ୍ଲାସ୍ ପଢ଼ୁଛି, ପୁତଲୁ ଧର ଏବେ 5 କ୍ଲାସ୍ କି 4 କ୍ଲାସ୍ ପଢ଼ୁଛି। ତ କାଲି ଦେଖ କଲେଜ ଯିବେ, କଲେଜ ଗଲେ ତ ଲାଖ ଟଙ୍କା ଦରକାର, ବାହାରେ ରହିବେ, ତାରପରେ ପଢ଼ାପଢ଼ି କରବେ, ସେତେବେଳେ ତ ଲାଖ ଲାଖ ଟଙ୍କା ଦରକାର। ଇଆଡ଼େ କାଣା ଜଣଙ୍କର, ମୋର୍ ହଜବେଣ୍ଡର ଏଜ୍ ଆସୁଛି କି ଯାଉଛି, ଡାଉନ୍ ହେଇଯାଉଛି, ଇଆଡ଼େ ପ୍ରୋବ୍ଲେମ୍ ନେକା ଆମର ଯେନ୍ଟାକି ବଢ଼ି ଚାଲୁଛି, ଫ୍ୟାମିଲି ମେମ୍ବର ବଢ଼ି ଚାଲିଛି। ମେମ୍ବର ମତଲବ କାଣା, ଖର୍ଚ୍ଚା ବଢ଼ି ଚାଲିଛି। ଯେତେବେଳେ ଆମେ ଦୁଇ ଜଣ ଥିଲୁ, 100 ଟଙ୍କାରେ ବି ଦିନ ଚଳି ଯାଉଥିଲା, ଲେକିନ୍ ଏବେ ନେକା ଆମେ ପାଞ୍ଚ ଜଣ ଅଛୁ, 1000 ଟଙ୍କା ସକାଳୁ ବେଳେ ଦରକାର ପଡ଼ୁଛି। କାଲକେ ଯେତେବେଳେ ମୋର୍ ଛୁଆମାନେ ବାହାରକେ ଯିବେ, କିଏ ଭୁବନେଶ୍ୱରରେ ପଢ଼ଲା କି କିଏ ଧର ସମ୍ବଲପୁରରେ ଗୋଟେ କହୁଛେ ପଢ଼ଲେ, ସେମାନଙ୍କର ପଛରେ କାଣା ଖର୍ଚ୍ଚା ନାଇଁ ନା ବହୁତ? ଏବେ କାଣା ଘରେ ବାସି ଭାତ ଖାଇକିରି ବି ପଢ଼ି ଦଉଛନ୍, କାଲକେ କାଁ କରିବେ, ହଷ୍ଟେଲକେ ଯିବେ ବୋଲେ ତ ମାସ ପୁଲେ ଦେ 20,000 30,000 ଖର୍ଚ୍ଚା ତ ହେବା ଏକା। ତ ତାର୍ ଲାଗି ନିକା ବେଶୀ ମେହନତ କରବା ଲାଗି ପଡ଼ବା। ଏବେ ଯଦି ଆମେ 1000 ଟଙ୍କା ଖର୍ଚ୍ଚା ଯଦି ଇନକମ୍ କରୁଛୁ, ଆର୍ ବର୍ଷେ 2 ବର୍ଷ ପରେ ନିକା ଆମକୁ ନିକା 10,000 ଟଙ୍କା ଇନକମ୍ ଦରକାର। ତ ସେ 10,000 ଟଙ୍କା ଆଇବା କେନୁ, ସବୁବେଳେ ଭାବବା ଲାଗି ପଡ଼ୁଛି। ଆଉ ଖାଲି ମଜା ମସ୍ତି କର୍ମି ନିକା ଇ ମାଇଣ୍ଡରେ ମୋର୍ ବିଲକୁଲ ନାଇଁନ। କେନ୍ତା କରି ମୋର୍ ଛୁଆମାନେ ଭଲ୍ ହେଇକି ରହିବେ, ନିଜର ଗୋଡ଼େ ନିଜେ ଠିଆ ହେବେ, କେନ୍ତା କରି ଭଲ୍ ଟିକେ ପାଠ ଶାଠ ପଢ଼ବେ, ସବୁବେଳେ ମୁଇଁ ସେ ଚିନ୍ତା କରୁଛେଁ। କାଏଁ କି ଦେଖ, ମୋର୍ ଦିଅରର ହାଲତ, ମୋର୍ ହଜବେଣ୍ଡର ହାଲତ, ଶାଶୁ ଶ୍ୱଶୁର ହାଲତ, ଆଉ ବାପା ମାଆର କଥା କାଣା କହେମି? ବାପା ମୋର୍ ତ ପ୍ରୋବ୍ଲେମ୍ରେ ପଡ଼ଲେନ। ମୁଇଁ ଏନାକି କହେମି କି ଆମର୍ ମା'କେ କାଁ ହେଲା ଯେ କି ମୋର୍ ଘରେ ବାପା ମା ପ୍ରୋବ୍ଲେମ୍ ଅଛି, ଦେ ଲାଖେ କି ଦେ 20,000 ବୋଲେ ଦେବେ କାଁ? ମୋର୍ ବାପା ଲାଗି ତ ମୋର୍ ଭାଇ ମେଡ଼ିସିନ କିଣି କିଣି ପାଗଳ ହେଇଯାଉଛେ। ପର୍ ମାସରେ ଟଙ୍କା 10,000 15,000 ଟଙ୍କା ସେ ଖର୍ଚ୍ଚା କରୁଛେ। ଆରୁ ମତେ ଦିଅ ବୋଲମି କା? ମୁଇଁ କାଁ ଲାଜେ ହେଲେ ମାଗମି କି ମତେ ପ୍ରୋବ୍ଲେମ୍ ହଉଛେ ଦିଅ ବୋଲି? ତ ସେଥିଲାଗି ନିଜକେ ନିକା ଅଣ୍ଟାରେ ରସି ବାନ୍ଧବା କଥା, ନିଜକେ ଷ୍ଟ୍ରଙ୍ଗ ହେବାର କଥା। ଆଜିକାଲି ଦୁନିଆରେ ନିକା ନିଜର ହିଁ ସବୁ କିଛି କରିପାରବ। କାହାକେ ହାତ ପାତବ, କେତେ ଦିନ ପାତବ? ମୁଇଁ ଆପଣମାନଙ୍କୁ ନାକି କହେମି କି ଦିନେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋର ଆକାଉଣ୍ଟରେ ପଇସା ଟିକେ ପକେଇଦିଅ, ଆପଣମାନେ ଥରେ ପକେଇଦେବେ, ଦୁଇଥର ପକେଇବେ, କେବେ ବି ନାଇଁ ପକା। ତ ସବୁବେଳେ ଲୋକେ ଭିକ୍ ମାଗବାର ଅପେକ୍ଷା ନିଜର ଗୋଡ଼ରେ ନିକା ଭଲେ ହିଁ ଜଣେ କାର ଘରେ ଯାଇକରି ବର୍ତନ ଧୁଉ, ସେ ନିଜର ଗୋଡ଼ରେ ନିଜେ ଠିଆ ହଉ। ବର୍ତନ ଧୋଇବାରେ ଲାଜ ନାଇଁ ଲାଗେ, କାର ଦୁକାନ ଯାଇକରି ଦୁକାନ ପୁଛିଲେ ଲାଜ ନାଇଁ ଲାଗେ। ମୁଇଁ କହେମି ନାଇଁ, କିଛି ଗଲତ କାମ କରିକିରି ଯଦି ଟଙ୍କାଟେ କମାବ ବୋଇଲେ କିଏ ବି କହିଦେବେ କି ସେନ ତ ସେ କାଣା କରୁଥିଲା, ମୁଇଁ ଦେଖିଥିଲି। ଲେକିନ୍ ସେ ଯେନ୍ ପଇସା କମାଇଥିବ ନା, ତାର କିଛି ଭ୍ୟାଲୁ ଥାଏ କାଁ? କିଛି ଭ୍ୟାଲୁ ହିଁ ନାଇଁ ଥାଏ, କାରଣ ସେଟା ଗଲତରେ ପଇସା ଇନକମ୍ ହେଇଥାଏ। ଲେକିନ୍ ଯେନ୍ ଯଦି ତମେ ବାସନ ଧୋଇଥିବ, ନାଇଁ ସେ ତାର ଘରେ ବାସନ ଧୋଉଥିଲା, ସେଟା କିଛି ମତଲବ ନାଇଁ। ସେ ଇମାନଦାରରେ କମେଇଥିଲା, ଗଲତ କାମରେ ପଇସା ନାଇଁ କମେଇଥାଏ। ତ ଇମାନଦାରରେ ଥିବ ତମେ, ନୁଣ ଭାତ ଖାଇଲେ ବି ନିକା ନାଇଁ ବାଧେ। ଆଉ ଗଲତରେ ତମେ ଥିବ ଆରୁ ମଟନ ଭାତ, ଚିକେନ ଭାତ ଖାଉଥିବ, କାଁ ଫାଇଦା ଅଛି? କେତେ ଦିନ ଖାଇବ? ତ ସେଥିଲାଗି ସବୁବେଳେ ମାଇଣ୍ଡକେ ମୁଇଁ ଟିକେ ଟେନସନରେ ରଖିଦଉଛେ, କେନ୍ତା କରି କାଣା କଲେ ଭଲ୍ ହେବା, କେନ୍ତା କରି। ମତେ ବେଶୀ ସ୍ନେହା ଲାଗେ ଆମର୍ ଟେନସନ୍ ଦେଖୁ ଦେଖୁ ବଡ଼ ହେଇଯାଉଛି। କିଏ କହେବା କେନ୍ତା କି 13-14 ବର୍ଷ ଛୁଆଟେ ବୋଲିକିରି। କାଲି କଲେଜ ଯିବା, କଲେଜ ସରବା କି ନାଇଁ ସରବା ତାର ବିହା, ଘର ଗୁଟେ ବନାବାର ଅଛି, ତ ଇନକମ୍ ଲାଗି ମୋର୍ ହଜବେଣ୍ଡ। ତ ସବୁବେଳେ ନିକା ଭାବବାକେ ପଡୁଛେ। ଭଗବାନ ମତେ ଯିଏ ଯାହା ଅହଙ୍କାର କରୁଛି କରୁ, ମୋର୍ ପଛରେ ଯିଏ କୁକୁର ପରି ଭୁକୁଛି ଭୁକୁ, ଯିଏ ମୋର୍ ଲାଗି କୁକୁର ପରି ଭୁକୁଛି ତାର୍ ପାଖରେ କିଛି କାମ ନାଇଁନ କି ତାର୍ ପାଖରେ କିଛି ହିଁ ଇଟା ନାଇଁନ। ସେ ସବୁବେଳେ ମୋର୍ କଥା କହେବା କି ମତେ ନେଇକରି ସେ କଥା ମାନେ ହେବେ କି ମୋର୍ ଇଟା କରବେ, ଲେକିନ୍ ମତେ ନାଇଁ କେନ୍ତା କରି ଆଗକେ ଯିବାର ଅଛି, ମତେ ସେ ଚିନ୍ତା ଅଛି। ମତେ ଯିଏ ଯାହା ଅହଙ୍କାର କରୁଛି କି କରୁ, ଯିଏ ଯାହା କହୁଛି କହୁ, ମୋର୍ କିଛି ବଙ୍କା ନାଇଁ ହୁଏ ହେଲା। ଖାଲି ମତେ ଭଗବାନ ମତେ ଅହଙ୍କାର ନାଇଁ କରୁ। ଯିଏ ଯାହା କରୁଛନ୍ କରୁ, I don't care ହେଲା। ଖାଲି ମତେ ଭଗବାନ, ଖାଲି ଭଗବାନଙ୍କର ଆଶୀର୍ବାଦ ଥାଉ ମୋର୍ ମୁଣ୍ଡ ଉପରେ, ମୋର୍ ଫ୍ୟାମିଲି ଉପରେ, ମୋର୍ ଟୋଟାଲ। ମୁଇଁ ନାଇଁ କହବାର୍ କି ମୋର୍ ମା ଘର ଫ୍ୟାମିଲି, ମୋର୍ ଶାଶ ଘର ଫ୍ୟାମିଲି ବି ମୋର୍ ଫ୍ୟାମିଲି, ମୋର୍ ମା ଘର ଫ୍ୟାମିଲି ବି ମୋର୍ ଫ୍ୟାମିଲି, ଇ ଫ୍ୟାମିଲି ବି ମୋର୍ ଫ୍ୟାମିଲି, ତିନି ଫ୍ୟାମିଲି ଲେଖା ମୋର୍ ହିଁ ଫ୍ୟାମିଲି। ତ କାହାରି କିଛି ଭଗବାନ ନାଇଁ କରୁ। ଯଦି କେବେ କାହାକେ କିଛି କରୁଛି ଭଗବାନ, ଯା ମୋର୍ ଆୟୁଷ ସମସ୍ତଙ୍କ ନିକେ ଯାଉ, ଆଉ ସେ ମୁଇଁ ଆଗ ଦୁନିଆରୁ ଚାଲି ଯାଏସି। ମୁଇଁ ଇଟା ହିଁ ଚାହୁଁଛେ। ମତେ କାହାରି ଦୁଃଖ ନା ମୋର୍ ଶାଶୁ ଘର କାହାର ଗୋଟେ କାଣା ହେଲେ ମୁଇଁ ଦେଖିପାରମି, ନା ମୋର୍ ବାପା ଘର କାହାର ଗୋଟେ କାଣା ହେଲେ ଦେଖିଯିମି। ମତେ ତ ଲାଗୁଛି ମୁଇଁ ଆଗ ମରିଯିମି। ତ ସେଥିଲାଗି ନାଇଁ କାଁ କାହାର କିଛି ହେବାର ଆଗରୁ ମତେ ଭଗବାନ ଉଠେଇ ନେଇଯାଉ, ମୁଇଁ ଶାନ୍ତି ପାଇମି, ଏଇଟା ହିଁ ଚାହେଁସି। କାଁ କରବ, ଏକଲା ଅଛେ, ଇମୋସନାଲ ହେଇଦେଲିନ, କାନ୍ଦି କୁନ୍ଦା ପକାମି ଯାହାହେଲେ ମୁଇଁ, ମତେ ଭଲ ଲାଗ୍ବାନି। ତ ଯେନ୍ଟା ମୋର୍ ଲାଇଫ୍ରେ ବିତୁଥିସି ନିକା ଫ୍ରେଣ୍ଡ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ମୁଇଁ ନାଇଁ ଜାନି ଆପଣମାନଙ୍କୁ ବକବାସ ଲାଗ୍ବା କି ରିଏଲ୍ ଲାଗ୍ବା, ମୁଇଁ ନାଇଁ ଜାନି, ମତେ କମେଣ୍ଟରେ ବତାବେ। ମୁଇଁ ଯେନ୍ କହେସି ଆପଣମାନଙ୍କୁ କିଛି କଥା, ଆପଣମାନଙ୍କୁ ଖରାପ ଲାଗ୍ସି କି ମତେ ଟିକେ ବତାବେ। ଯେନ୍ଟା ନ୍ୟାଚୁରାଲ କଥା, ଯେନ୍ଟା ଫ୍ୟାମିଲିର କଥା, ମୁଇଁ ସେଟା ହିଁ ସେୟାର କରସି ଆପଣଙ୍କ ସାଙ୍ଗରେ। ତ ମୋର୍ ଡାଲି ହେଇଗଲା, ମୁଇଁ ରୁଟି ଟିକେ ଏବେ ବନେଇ ଦେସି। ଯଦି ଆପଣମାନଙ୍କୁ ଯଦି ମୋର୍ କଥା କିଛି ବି ଯଦି ଭଲ ଲାଗିଥିବା, କିଛି ବି ଯଦି ଭଲ କଥା ପଦେ କହିଥିମି କି ଯଦି କିଛି ଖରାପ କଥା କହିଥିମି, ସରି। ଆଉ ଯଦି କିଛି ଭଲ କଥା କହିଥିବି ବୋଲେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ଯେନ୍ ଟେନସନ୍ରେ ଏନ୍ତା ଯେନ୍ ରହୁଛେ, କାଣା କଲେ ମୁଇଁ ଟେନସନ୍ ଫ୍ରି ହେମି, ମତେ ଟିକେ ବି କମେଣ୍ଟ କରିକିରି ବତାବେ। କାରଣ ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର, ଆପଣମାନେ କିଏ କେନ୍ ମାନେ ମୋର୍ ଦାଦା ହେବେ, କେନ୍ ମାନେ ମୋର୍ ଭାଇ ହେବେ, କେନ୍ ମାନେ ମୋର୍ ନାନୀ ହେବେ, କେନ୍ ମାନେ ମୋର୍ ଦିଦି ହେବେ, ଏନ୍ତା କେତେ ମୋର୍ ସିଷ୍ଟର ହେବେ, କେତେ ଅଛନ୍। ତ ସମସ୍ତେ ମତେ ଯଦି ଟିକେ ଟିକେ ଯଦି ସାହସ ଦେବେ ନିକା, ମୁଇଁ ବି ଆଗକେ ବଞ୍ଚବା ଲାଗି ଟିକେ ନିକା ଗୋଟେ ରାହା ପାଇମି କି ହଁ ଚାଲ, ମୋ ସାଙ୍ଗରେ ଏତ୍କି ଜଣ ଅଛନ୍, ମତେ ଏତେ ସପୋର୍ଟ କରୁଛନ୍ ବୋଲିକିରି। ତ ଯିଏ ଯାହା କରୁଛନ୍ କରୁନ୍, ଆପଣମାନେ ମତେ ଅହଙ୍କାର ନାଇଁ କରୁନ୍ କି ଭଗବାନ ଅହଙ୍କାର ନାଇଁ କରୁନ୍। ଯିଏ ଯାହା ହଉଛନ୍ ହଉନ୍, ଆପଣମାନେ ଅଛନ୍ ତ ମୁଇଁ ଅଛେଁ, ଭଗବାନ ଅଛନ୍ ତ ମୁଇଁ ଅଛେଁ, ବାସ୍ ଏତ୍କି ନ। ମୋର୍ ଫ୍ୟାମିଲି ଥାଉ, ଆଉ କିଛି ଦରକାର ନାଇଁ ନ ମତେ। ନା ସୁନା ଦରକାର ଅଛେ, ନା ଭଲ୍ ଶାଢ଼ୀ ଦରକାର ଅଛେ, ନା କିଛି ନାଇଁନ। ବଞ୍ଚବା ଲାଗି ନା ଇଜ୍ଜତ ଢାଙ୍କବା ଲାଗି କପଡ଼ା ଖଣ୍ଡେ ମିଳୁଥାଉ, ଆଉ ପେଟ୍କେ ନିକା ଟିକେ ଦାନା ପଡୁଥାଉ, ବାସି ଭାତ ହଉ, 2 ଟଙ୍କିଆ ଚାଉଳ ହଉ, ପେଟ୍କେ ଟିକେ ଖାଇବା ଲାଗି ମିଳୁଥାଉ। କିଛି ମତେ ଦରକାର ନାଇଁନ ଦୁନିଆରେ। ମୋର୍ ଛୁଆମାନେ, ମୋର୍ ହଜବେଣ୍ଡ, ମୋର୍ ବାପା ମା, ମୋର୍ ଶାଶୁ ଶ୍ୱଶୁର କେନ୍ତା କରି ଭଲ୍ ଥାଉ। ଭଲେ ହିଁ ଆମେ ଗରିବ ଥାଉ, ନଡ଼ା ଆମେ ଏବେ ଯେନ୍ ଆଜବେଷ୍ଟର ଘରେ ନାଇଁ ଅଛୁ କାଁ, ଇ ଆଜବେଷ୍ଟର ଘର ଆମର ଲାଗି ଭଲେ ହିଁ ନଡ଼ା ଘର ବି ହେଇଯାଉ, ବଟ୍ ତିରପାଲ ତଳେ ବି ରହୁ, ନଡ଼ା ବି ନାଇଁ, ତିରପାଲ ଯେନ୍ ନାଇଁ କାଁ, ତିରପାଲ ତଳେ ବି ରହିଲେ ନାଇଁ କାଁ, ମୁଇଁ ଖୁସ୍ ଅଛେ। ଲେକିନ୍ ଶାନ୍ତିରେ ସମସ୍ତେ ଥାଉ, ସମସ୍ତଙ୍କେ ଭଗବାନ ନେକା, ଭଗବାନର ଛତ୍ର ଛାୟା ତଳେ ସମସ୍ତେ ଖୁସିରେ ଥାଉ, ଏତ୍କି ହିଁ। ଯେତେବେଳେ ମୋର୍ ଶାଶୁ ଘରକେ ଫୋନ୍ କରିମି, ଶାଶୁ ଘରୁ ଟିକେ ଖୁସି ଖବର ଶୁଣିମି। ଯେତେବେଳେ ମୋର୍ ମା ଘରକେ ଫୋନ୍ କରିମି, ତାଙ୍କର ଖୁସି ଖବର ଶୁଣିମି। ସେତ୍କି ଯଦି ଶୁଣିଲି, ମୋର୍ ହଜବେଣ୍ଡ ଭଲ, ତ ମୁଇଁ ଦୁନିଆର ସବୁ ଖୁସି ପାଇଲି। ମୋର୍ ପାଖରେ ଛୁଆ ଅଛନ୍, ମୋର୍ ତିନିଟା। ଧନ୍ ନାଇଁ ଥିଲେ କାଁ ହେଲା, ମୋର୍ ପାଖରେ ତିନିଟା ଛୁଆ ଅଛନ୍, ଯେନ୍ଟାକି ମୋର୍ 3 କରୋଡ଼ରୁ ବି ଅଧିକା ଏ ହେଲା। ମୋର୍ ପାଖରେ ଟିଭି ନାଇଁ ନ, ଠିକ୍ କଥା, ଲେକିନ୍ ମୋର୍ ପାଖରେ ଟିଭି ଅଛେ, ତିନି ତିନିଟା ଯେନ୍ ଟିଭି ଅଛି ନି, ମୁଇଁ ହେଟାକେ ତ ଦେଖିକିରି ମୁଇଁ ଦିନ ସରି ଯାଉଛେ। ମତେ ଟିଭି କାଁ ଦରକାର ଅଛି କହୁନ୍ ତ? ଲୋକମାନେ କହେସନ୍ କି ତୋର୍ ପାଖେ ପଇସା ନାଇନ କି ତୋର୍ ପାଖେ ସୁନା ନାଇନ କି ତୋର୍ ପାଖରେ ଇଟା ନାଇନ କି ସେଟା ନାଇନ। ଠିକ୍ ଅଛି, ନାଇନ, ମୋର୍ ପାଖେ ତିନିଟା ଛୁଆ ଅଛି। ମୋର୍ ଛୁଆମାନେ ଯଦି କାଲ୍‌କି ଯଦି କିଏ ବି ଯଦି ଜଣେ ଭଲସେ ଯଦି ନିଜର ଗୋଟେ ନିଜେ ଠିଆ ହେଲା, ତାର୍ ପରିଚୟରେ ମୋର୍ ପରିଚୟ ବାହାରବା। ତାକେ ନେଇକିରି ମତେ ଚିହ୍ନବେ, ବୁଝିପାରିଲେ? ଆଜି ମୁଇଁ ୟୁଟ୍ୟୁବ୍ ଭିଡ଼ିଓଟେ ବନଉଛେ ବୋଲିକିରି ମତେ ନେଇକିରି ମୋର୍ ହଜବେଣ୍ଡକେ ଚିହ୍ନଲେ, ମୋର୍ ଛୁଆମାନକେ ଚିହ୍ନଲେ। ଏବେ ଟିଟଲାଗଡ଼ ମୁଇଁ କେନ୍ ଆଡ଼େ ବି ଯିମି ନିକା, ମୋର୍ ହଜବେଣ୍ଡକେ, ମୋର୍ ଛୁଆକେ ଜାଣି ପକଉଛନ୍, ଚିହ୍ନି ପକଉଛନ୍, ଏଇଟା ସେ ପିଙ୍କି ଅଲ୍ ଟାଇପ୍ର ବ୍ଲଗ୍ର ତାର ହଜବେଣ୍ଡ କି ତାର ଛୁଆ ବୋଲିକିରି। ତ ସେନ୍ତା କାଲ୍‌କେ ମୋର୍ ଛୁଆ ଯଦି ବି କିଛି ଗୋଟେ କଲା ବୋଲେ ତାର୍ ମା ବୋଲେ ତ ମୁଇଁ ପରିଚୟ ହେମି, ତାର୍ ବାପା ବୋଲେ ତ ଆମେ ପରିଚୟ ହେମୁ। କିଛି ନାଇଁନ, ଠିକ୍ ଅଛି, ମୋର୍ ଛୁଆମାନେ ମୋର୍ ଲାଗି କିଛି ନାଇଁ, ସେ ମୋର୍ ଛୁଆମାନେ ତ ମୋର୍ ଲାଗି ହୀରା ଏ ହେଲା, ମୋର୍ ପାଖେ ଭଲ୍ ଘରଟେ ନାଇଁ ଥିଲେ କାଁ ହେଲା, ଭଲ୍ ମୋର୍ ପାଖେ ପଇସା ନାଇଁ ଥିଲେ କାଁ ହେଲା, ମୋର୍ ପାଖରେ ଭଲ୍ ଗାଡ଼ିଟେ ନାଇଁ ଥିଲେ କାଁ ହେଲା, ମୋର୍ ପାଖେ ତିନିଟା ଛୁଆ ଅଛି, ତିନିଟା ରତ୍ନ ଅଛି, ସେଟାକେ ନେଇକରି ମୁଇଁ ବହୁତ ନିଜକେ ପ୍ରାଉଡ୍ ଫିଲ୍ କରୁଛେ। ତ ଫ୍ରେଣ୍ଡ, ଛୁଆମାନେ ବି ପଳେଇଲେ, ସମସ୍ତେ ପଳେଇଲେ। ଆସବେ କି କାଣା, ମୁଇଁ ଟିକେ ଫୋନ୍ କରି ଦେଖ୍ସି ସ୍ନେହାକେ, ଜଲ୍ଦି ଟିକେ ପଳେଇ ଆସ ବେଟା ବୋଲି। ମତେ ଭଲ୍ ନାଇଁ ଲାଗ୍ବା, ଡର ଡର ଲାଗୁଥିସି। ବାବୁକେ ଧରିକି ଯାଇଛନ୍ କି ନାଇଁ, ବାବୁ କେତେବେଳେ କେନାଡ଼େ କେନାଡ଼େ ପଳେଇବା, ତଳେ ବନ୍ଦ ଅଛି, ସାଇଡ଼୍ରେ ରାସ୍ତା ଅଛି, ତ କେତେବେଳେ କେନାଡ଼େ ଗଳିକିରି ପଳେଇଲେ ସ୍ନେହାର କାଣା ଏତେ ବି ମାଇଣ୍ଡ ନାଇଁନ କି ସେ ନଜର ରଖିପାରବା। ମୁଇଁ ଫୋନ୍ ଟିକେ କରସି, ସେମାନେ ପଳେଇ ଆସୁନ୍। ଭିଡ଼ିଓଟା ଏଣ୍ଡ କରିଦଉଛେନ, ରନ୍ଧା ବଢ଼ା ତ କରବି, ଟିକେ ଆପଣଙ୍କ ସାଙ୍ଗେ କଥା ହେବାର ଥିଲା, ପଳେଇ ଆସିଲି। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, bye bye, tata, good night. ଫିର୍ ଦେଖା ହେମା କାଲକେ ଇଭିନିଂରେ, ଏବେ ଲାଗି ରହୁଛେ, ଗୁଡ୍ ମର୍ଣ୍ଣିଂ।